ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କଲେ 5ଟି ସଚିବ। 7 ଦିନ ଭିତରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ଦେଲେ ପ୍ରତିଶ୍ରୁତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ନେଇ ଜନସାଧାରଣଙ୍କଠାରୁ ଦରଖାସ୍ତ ନେଇ 7 ଦିନ ଭିତରେ ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି ଦେଲେ ପ୍ରତିଶ୍ରୁତି। ଆଜି ନାଚୁଣୀ ଗୋଦାବରୀଶ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଉକ୍ତ ସମାବେଶରେ ଚିଲିକା ନିର୍ବାଚନ ମଣ୍ଡଳୀର 34 ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏଥିରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗଦେବା ସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବାଣପୁର ତହସିଲଦାର, ଚିଲିକା ତହସିଲଦାର, ବାଣପୁର ବ୍ଲକ ବିଡିଓ ଓ ଚିଲିକା ବ୍ଲକ ବିଡିଓଙ୍କ ସମେତ ବହୁ ନେତା, ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ବିଶେଷ କରି ସାଧାରଣ ଜନତାମାନେ 5ଟି ସଚିବଙ୍କୁ ସୁଚାରୁ ରୂପେ ସ୍ୱାଗତ କଲେ। ତ ଇରିଗେସନ୍ ବିଷୟରେ ଆପ୍ଲିକେସନ୍ ଦେଲେ, ମନ୍ଦିର ବିଷୟରେ ଆପ୍ଲିକେସନ୍ ଦେଲେ, ମସଜିଦ୍ ବିଷୟରେ ଆପ୍ଲିକେସନ୍ ଦେଲେ, ଚର୍ଚ୍ଚ ବିଷୟରେ ଆପ୍ଲିକେସନ୍ ଦେଲେ। ଆଉ
ଲଗାଉନାହାନ୍ତି, ଲଗାଉନାହାନ୍ତି।
ସେ ବି ମାନ୍ୟ ସଚିବ ମଧ୍ୟ ସବୁ ପ୍ରକାର କଥାକୁ ସୁଚାରୁ ରୂପେ ପାଳିବେ ବୋଲି କହିଲେ।
କେତେ ଦିନ ଭିତରେ ଏଇଟା ସବୁ ଆଲୋଚନା?
ଆଜି 22 ତାରିଖରେ ଆପ୍ଲିକେସନ୍ ଦିଆଗଲା, 29 ତାରିଖ ଭିତରେ କରିବା ପାଇଁ ମତ ଦେଇକି ଗଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସେକ୍ରେଟାରୀ ମହୋଦୟ ଆଜି ଚିଲିକା ଗସ୍ତ କରିଥିଲେ। ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଚିଲିକାବାସୀଙ୍କର, ତାହା ଆଜି ପୂରଣ ହୋଇଛି। ଏହି ପ୍ରୋଗ୍ରାମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ସ୍କୁଲ କଲେଜ ଉନ୍ନତିକରଣ, ମନ୍ଦିର ମସଜିଦ ଗୁରୁଦ୍ୱାର ଉନ୍ନତିକରଣ, ତା ସଙ୍ଗେ ସଙ୍ଗେ କମ୍ୟୁନିଟି ସେଣ୍ଟର ଏବଂ ଲୋକମାନଙ୍କର ଥିବା ଛୋଟ ଛୋଟ ଦାବି ପୂରଣ ପାଇଁ ଆଜି ମାନ୍ୟବର 5ଟି ସେକ୍ରେଟାରୀ ମହୋଦୟ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ରହି ସମସ୍ତଙ୍କର ଅଭିଯୋଗ ନେଲେ। ଏହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ ଉଦ୍ଘାଟନ କଲେ। ତା ସଙ୍ଗେ ସଙ୍ଗେ ବାଣପୁରରେ ମା ଭଗବତୀଙ୍କର ଯେଉଁ ଉନ୍ନତିକରଣ କାର୍ଯ୍ୟ ତାହାର ରାଶି ସାଙ୍କସନ୍ କଲେ ଏବଂ ବାଣପୁରରେ ଥିବା ଭେଣ୍ଡିଂ ଜୋନ୍ ଏବଂ ଦୁଇଟି ସ୍ମାର୍ଟ ପାର୍କ କ୍ରିମେଟୋରିୟମ ପାଇଁ ଆଜି ମଧ୍ୟ ସାଙ୍କସନ୍ କଲେ, ମଞ୍ଜୁର କଲେ। ତା ସଙ୍ଗେ ସଙ୍ଗେ ବାଣପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ଥିଲା ମନ୍ଦିର, ମସଜିଦ, ଗୁରୁଦ୍ୱାର ଏବଂ କମ୍ୟୁନିଟି ସେଣ୍ଟର ଗୁଡ଼ିକ ମଧ୍ୟ ମାନ୍ୟବର 5ଟି ସେକ୍ରେଟାରୀ ମଧ୍ୟ 7 ଦିନ ଭିତରେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆଜି ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଲେ। ଧନ୍ୟବାଦ।
ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଆମର ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକ, ଖୋର୍ଦ୍ଧା ଏନ୍ଏସି, ବାଣପୁର ଏନ୍ଏସି ସମସ୍ତେ ଏଇଠି ଏକାଠି ହେଇଥିଲୁ। ବେସିକାଲି ଆମର ମିଶନ ଶକ୍ତିର ମା ମାନେ ବହୁ ସଂଖ୍ୟାରେ ଏଇଠି ଏକାଠି ହେଇଥିଲେ। ଆଉ ଆଜିର ଯୋଉ ତାଙ୍କର ବାର୍ତ୍ତା ଥିଲା, ସମସ୍ତଙ୍କୁ ବହୁତ ଖୁସି ଲାଗିଥିଲା। ଆଉ ସିଏ ଯୋଉ ଉତ୍ସାହର ସହିତ ଆସିଥିଲେ ଶୁଣିବା ପାଇଁ, ଏସବୁ ଜିନିଷ ଶୁଣିକି ତାଙ୍କ ଭିତରେ ବହୁତ ଆଗ୍ରହ ବଢ଼ିଗଲା। ସେମାନେ ବାହାରକୁ ବାହାରକୁ ଯେତିକି କାମ କରୁଥିଲେ, ତାଙ୍କର ଉତ୍ସାହ ଦେଖିକି ଆହୁରି ସେମାନେ ଅଗ୍ରସର ହେବେ କାମ କରିବାରେ। ଆଉ ସମସ୍ତଙ୍କର ଯାହା ଯାହା ସମସ୍ୟା ଥିଲା, ଆପ୍ଲିକେସନ ଦେଇଛନ୍ତି ସାର୍ଙ୍କୁ। ସାର୍ ଯୋଉ ଡିକ୍ଲେୟାର କଲେ ଯେ ନେକ୍ସଟ 7 ଇୟର୍ସ ଭିତରେ ତାହା କାର୍ଯ୍ୟକାରୀ ହେଇଯିବ, ସେସବୁ ସେଇ ମେସେଜକୁ ସମସ୍ତେ ବହୁତ ଖୁସି ହେଇଛନ୍ତି। ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଷୟରେ ଯୋଉ ସାର୍ ଜଣେଇଲେ, ସେଇଟା ଗରିବ ମା ବାପାମାନଙ୍କ ପାଇଁ ଯୋଉ ରିଲିଫ କରିଛନ୍ତି, ସେଇଟା ତାଙ୍କ ପାଇଁ ମାନେ ଅମୃତ ତୁଲ୍ୟ କାମ କରୁଛି। ତ ସେଇଟା ମାନେ ଏତେ ବଡ଼ ସାହାଯ୍ୟ, ଏତେ ସବୁ ଲକଡାଉନ ଟାଇମ୍ ବ୍ୟତୀତ ଏସବୁ କିଏ ବା କରିପାରେ? ତ ତେଣୁ ମା ମାନେ ତାଙ୍କର ବହୁତ ନିଜର, ତାଙ୍କ ପଛରେ ସବୁବେଳେ ମା ମାନେ ଅଛନ୍ତି ଏବଂ ତାଙ୍କୁ ସବୁବେଳେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି।
ଏହି ବିଶାଳ ସଭାର ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇ ସ୍ଥାନୀୟ ପୋଲିସମାନଙ୍କ ଦ୍ୱାରା କଡ଼ା ସୁରକ୍ଷା ଦେବା ସହିତ କାଳେ କିଛି ବିଘ୍ନତା ଘଟିବ ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଥିଲା। କଡ଼ା ସୁରକ୍ଷା ବଳରେ 5ଟି ସଚିବଙ୍କୁ ପାଛୋଟି ଆଣିଥିଲେ ବହୁ ନେତା ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସାଧାରଣ କର୍ମୀ। ଜନସାଧାରଣଙ୍କଠାରୁ ଦରଖାସ୍ତ ନେଇ ବିଭିନ୍ନ ସମସ୍ୟାକୁ ଶୀଘ୍ର ପୂରଣ ସହିତ ଆଗାମୀ 2024ରେ ପୁଣି ଥରେ ନବୀନ ସରକାରଙ୍କୁ ଜିତାଇବା ପାଇଁ ହାତମୁଠା ଟାଣ କରିବାକୁ ତୃଣମୂଳ ସ୍ତରରୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ବି କରିଥିଲେ। ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି ମଧ୍ୟ ହୋଇଥିଲା। 5ଟି ସଚିବଙ୍କ ନିକଟକୁ ପ୍ରଥମେ 306 ଗୋଟି ଅଭିଯୋଗ ପତ୍ର ପହଞ୍ଚିଥିଲା।
ଓ ପରେ ଅଭିଯୋଗ ପତ୍ର ବୃଦ୍ଧି ହୋଇ 402 ଗୋଟି ଅଭିଯୋଗ ପାଇଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ପିଇବା ପାଣି, ବିଜୁଳି, ବାଲୁଗାଁ ଓ ବାଣପୁରରେ ଇଣ୍ଡୋର ଷ୍ଟାଡିୟମ, ପାଣି ପ୍ରକଳ୍ପ ପାଇଁ ବାଲୁଗାଁ ପାଇଁ 9 କୋଟି, ବାଣପୁର ପାଇଁ 7 କୋଟି, ଚିଲିକା ଧୀବରମାନଙ୍କ ସମସ୍ୟା ଦୂର ପାଇଁ ଫିସ୍ ଲ୍ୟାଣ୍ଡିଂ ହେବ 18 କୋଟି, ମା ଭଗବତୀଙ୍କ ନୂତନ ନବୀକରଣ ପାଇଁ 19 କୋଟି ସାଙ୍କସନ୍ ସମେତ ବହୁ ପ୍ରକାରର ସମସ୍ୟା ଆଗାମୀ 7 ଦିନ ଭିତରେ ତୁରନ୍ତ ସମାଧାନ ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.